ହ୍ୟାଲୋ ଫ୍ରେଣ୍ଡ, ହାଏ, ମୁଁ ଦୀପା। ଆଜି ଆମେ ବୁଲିବା ପାଇଁ ଆସିଛୁ ଭବାନୀପାଟଣାର ଗାନ୍ଧୀ ପାର୍କ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଅଛି ଗାନ୍ଧୀ ପାର୍କ। ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ବଢ଼ିବା ଆଗକୁ। ଏଇଟା ଫ୍ରେଣ୍ଡ ଫ୍ୟାମିଲି ପାର୍କ ପରିକା। ଆଗକୁ ମୁଁ ଦେଖିକି କହିବି। ଏଇଠି ଫ୍ରେଣ୍ଡ, ଏଇଠି ଗୋଟେ ୱାଟରଫଲ୍ ପରିକା ଅଛି। ଏଇଠି ଯେଉଁ ମଟରଟା ଖରାପ ହେଇଯାଇଛି। ଏଇଠି ମୋ ଫଟୋ ହେଉଛି। ଏଇଠି ଦେଖନ୍ତୁ ମୋ ପୁଅ ସହିତ। ମୁଁ ଏଠିକି ପ୍ରାୟ ଆସୁଥିଲି ଫ୍ରେଣ୍ଡ ସଣ୍ଡେରେ, ମୁଁ ମନ୍ଦାର ବଗିଚା ପଡ଼ାରେ ରହିଥିଲା ବେଳେ। ଏବେ ମୁଁ ଟିକିଏ ଦୂରିଆ ହେଇଯାଇଛି ମୋ ଘରରୁ, ସେଥିପାଇଁ ଟିକେ ମୁଁ 15 ଦିନରେ ମୋ ଛୁଆକୁ ବୁଲେଇ ଆଣେ। ଏଇଠି ଫ୍ରେଣ୍ଡ ଛୋଟିଆ ପାର୍କ ସିନା, ହେଲେ ଏଇଠିକି ଆସିଲେ ବହୁତ ଖୁସି ଲାଗେ। ମାଇଣ୍ଡଟା ଯଦି ଷ୍ଟ୍ରେସ୍ ଲାଗିଲେ ନିହାତି ଭାବରେ ଆସିକି ଏନ୍ଜୟ କରି କରି ବୁଲିକି ଯିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ପାଣିଟା ଶୁଖିଯାଇଛି। ଏଇଠି ଗୋଟେ କୁଆଁ ପରିକା ଅଛି, ଦେଖନ୍ତୁ। ଏଇଠି ଫ୍ରେଣ୍ଡ, ଏଇଠି ଛୁଆମାନେ ଖେଳିବା ପାଇଁ ବହୁତ ଖେଳିବା ଜିନିଷ ମାନେ ଅଛି। ବହୁତ ଛୁଆମାନେ ଆସିକି ଏଇଠି ଖୁସି ନିଅନ୍ତି, ଏନ୍ଜୟ ନିଅନ୍ତି। ଏଇଠି ମୋ ଛୁଆ ତ ଆସିକି ଏତେ ଖୁସି ହେଲା, ଏତେ ଏନ୍ଜୟ ନେଲା, କହିଲେ ନ ସରେ ରିଏଲି। ଏଇଠି ଦେଖନ୍ତୁ।
ତମେ ବି ବସ। ଏଇଟା ମୋର ବୟକ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋ ଛୁଆଟା ଯେଉଁ ଗଡ଼ଗଡ଼ିରେ ଖେଲୁଛି ଏଇଠି। ଏଠି ଫ୍ରେଣ୍ଡ ଆସିଲେ ନିଶ୍ଚୟ ଭାବରେ ଏନ୍ଜୟ ନେବେ। ମୁଁ ଆସିକି ତ ବହୁତ ଖୁସି।
ଦୂର କର।
ବଢିଆ।
ଛୁଆମାନଙ୍କୁ ଖୁସି ହେଇଯାଉଛନ୍ତି, ଦେଖ ସବୁ। ଆରାମ।
ଆଚ୍ଛା।
ହାଇ କହ ଆରବ।
ଏଇଠି ମୋ ଛୁଆଟା ଆକାଶ ଦୋଳି ବସିଛି। ଏଇଠି ଆମେ ଯିବା ପାଇଁ ବହୁତ ନାଇଟ୍ ହେଇଗଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ନାଇଟ୍ ହେଇକି ବି ମୁଁ ଖେଳିବି ଖେଳିବି ଜିଦି କରିଥିଲା, ତଥାପି ମୁଁ ଖେଲେଇଲି। ତାପରେ ଆମେ ଆସିଲୁ। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମେ ଦୋସା ଖାଉଛୁ।